ବଫେ ଖାଇବା ହଉଛି, 20 ପ୍ରକାର ଆଇଟମ ହେଇଛି, ସବୁ ହେଇଛି। ଆଉ ବାପାର ଗୋଟେ ଷ୍ଟାଚୁ ତିଆରି ହେଇଛି। ଖାଲି ତ ଷ୍ଟାଚୁ ନୁହଁ, ପୁରା ମନ୍ଦିର ହେଇଛି। ମନ୍ଦିରରେ ବାପାର ଷ୍ଟାଚୁ, ତାକୁ ପୂଜା କରିବା ପାଇଁ ଗୋଟେ ଜଣେ ଲୋକ ମଧ୍ୟ ନିଯୁକ୍ତି ଦିଆଯାଇଛି। ଆପଣ ଚିନ୍ତା କରନ୍ତୁ, ଯୋଉ ପୁଅ ବାପାକୁ ଭଲ ମନ୍ଦରେ ଗୋଟେ ଖାଇବାକୁ ଦେଲାନି, ବାପାକୁ ବାଡେଇକି ମାରିଦେଲା, ସେଇ ପୁଅ ଆଜି ବାପାର ଷ୍ଟାଚୁ କରିକି ପୂଜା କରୁଛି।
ତାକୁ ରାଷ୍ଟ୍ରପତି ପୁରସ୍କାର ଦବା କଥା।
ଜୀବନରେ ଥିଲାବେଳେ ଭଲ କି ଗୋଟେ ଖାଇବାକୁ ଦେଲାନି।
ନାଇଁ।
ସିଏ ଆଜ୍ଞା ସେଇ ଶ୍ରାଦ୍ଧ ଦେଲେ ବାପା ଗ୍ରହଣ କରିବ? ଶ୍ରାଦ୍ଧ ଶ୍ରଦ୍ଧାରୁ ଶ୍ରାଦ୍ଧ। ତୁ ବାୟା ତାରେ ବାୟା କହିଲେ ପୁରା ଜୀବନ ଦେଲ ଦିଅନ୍ତି ମୁଖରେ ଦର ଫୁଟା। ବାପା ମା ବଞ୍ଚିଥିଲା ବେଳେ ଦର ଫୁଟା ଆହାର ଗଣ୍ଡେ ଦେବେନି, ମଲା ପରେ ଶ୍ରାଦ୍ଧ ଦେବେ। ଆମେ ଆଜ୍ଞା ବାପା ମା ବଞ୍ଚିଥିଲା ଖାଇବାକୁ ଦବାନି। ଇଏ କଥା ଆମ ଘରେ ମଧ୍ୟ ହଉଛି, ଆମେ ମଧ୍ୟ ଦେଖୁଛୁ, ସାହି ପଡ଼ିଶାରେ କଥା ହଉଛି। ବାପା ମାକୁ ଖାଇବାକୁ ଦେଇନଥିବେ, ବାପା ମରିଗଲା ପରେ କଣ କରିବେ? ତାଙ୍କୁ ଯୋଉ ବେଳିକିଆ ଖାଇବାକୁ ବାରିପଟେ ଆଜ୍ଞା ଖଣ୍ଡ ବାଟରେ ଗୋଟେ ଗଛ ମୂଳରେ ଆଜ୍ଞା ଲିପା ହବ, ଭଲ କି ତାକୁ ଲିପି ଦେବେ, ଗୋଟେ ମଞ୍ଜା କଦଳୀ ପତ୍ର ନେଇକି ପାରିଦେବେ, ବାଲ୍ଟିଏ ଭାତ ଅଧ ବାଲ୍ଟିଏ ଡାଲମା ନେଇକି ତା ଦେହରେ ଢାଳିଦେବେ। ବାପା କୁଆଡେ ଖାଇବାକୁ ଆସିବ। ବାପା ତ ମରିକି ଗଲାଣି, ତମେ ବାପାକୁ ନେଇକି ବାରିପଟେ ବାଲ୍ଟିଏ ଭାତ ଅଧ ବାଲ୍ଟିଏ ଡାଲମା ନେଇକି ଢାଳିବ, ବାପା ଆସିବ? କିନ୍ତୁ ବାପା ଆସେ। କେମିତି ଆସିବ? ଇଏ ପରିବାର ବର୍ଗ ଚିନ୍ତା କରିବେ ଆମ ବାପା ଖାଇବାକୁ ଆସିବ, ସତେ କି ବାପା ଆସିବ କି? କିନ୍ତୁ ବାପା ସେଟା ଲାଞ୍ଜକୁ ହଲେଇ ହଲେଇ ଆସିବ। ସେ ପ୍ରକୃତ ବାପା ଆସିବନି, ଇଏ ଯୋଉ ବାପାଟି ଆସିବ ଲାଞ୍ଜକୁ ହଲେଇ ହଲେଇ ଆସିବ। ବାଲ୍ଟିଏ ଭାତ ଅଧ ବାଲ୍ଟି ଡାଲମା ଢଳା ହେଇଥିବ, ଲାଞ୍ଜକୁ ହଲେଇ ହଲେଇ କାଳିଆ କୁକୁର ଆସିବ। ଆସିବ, ଏମାନେ ସବୁ କୁହାଗଲା ହେବେ ପରିବାର ବର୍ଗ, ଏ ଦେଖିଲଟି ବାପା ଆମର କୁକୁର ରୂପରେ ଆସିଲେ। ବାପା କଣ ସୋଦରେ ଆସିବେ? ବାପା କୁକୁର ରୂପରେ ଆସିଲେ ନା। ତେଣୁ କୁକୁରକୁ ବାପା କହିବେ, କୁକୁରକୁ ବାପା କହିକି ସମସ୍ତେ ହାତ ଯୋଡ଼ିକି ଠିଆ ହେବେ, କୁକୁର କେମିତି ଆସିକି ଭାତ ଖାଇବ। କୁକୁର ଆସିବ, ଗରମ ଭାତକୁ ଗରମ ଡାଲମା ଭଳା ହେଇଛି, ଜିଭକୁ ମାରିବ, ଜିଭକୁ ମାରିବ, ତା ଜିଭଟା ପୋଡିଯିବ। ଗରମ ଭାତ ଗରମ ଡାଲମା, ତେଣୁ ଜିଭ ଯେତେବେଳେ ପୋଡିଯିବ, ଇଏ ମୁହଁକୁ ବୁଲେଇକି କୁକୁର ଠିଆ ହବ। ଜିଭ ତାତି ଯାଉଛି, ଖାଇପାରୁନଥିବ, ମୁହଁକୁ ବୁଲେଇକି ଯେତେବେଳେ ଠିଆ ହବ, ଏମାନେ ସବୁ କଥାବାର୍ତ୍ତା ହେବେ, ହେ ଆମ ଭିତରେ ବୋଧେ କିଏ କଣ ଭୁଲ କାମ କରିଛ, ବାପାଙ୍କ ପାଖରେ କିଏ କଣ ଦୋଷ ବୋଧେ କରିଛ, ବାପା ରାଗିଛନ୍ତି, ବାପା ଖାଉନାହାନ୍ତି, କିଏ ମୁହଁକୁ ବୁଲେଇକି ବାପା ଠିଆ ହେଲେ। ତେଣୁ ବହସ ଯାକ ଡକା ହକା ହେଇକି ଆସିବେ, କିଏ କଣ ଭୁଲ କରିଛ ସବୁ ଭୁଲ ମାଗ, ସବୁ ଆଜ୍ଞା ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା ମାଗୁ ମାଗୁ 15-20 ମିନିଟ ତା ଦେହରେ ବିତିଯିବ। 15-20 ମିନିଟ ଭିତରେ ଭାତ ଡାଲମା ଥଣ୍ଡା ହେଇଯାଇଥିବ, କୁକୁର ଆନନ୍ଦରେ ଖାଇବ। ଏମାନେ କଥାବାର୍ତ୍ତା ଦେଖିଲ, ଆମ ଭିତରେ କିଏ ବୋଧେ କଣ ଭୁଲ କରିଥିଲା, ବାପା ଖାଉନଥିଲେ, ଭୁଲ କ୍ଷମା ମାଗିବାରୁ ବାପା ଖାଇଲେ।
ବାବା
ଏଇ ସଭ୍ୟତା, ଏଇ ସମାଜ, ଏଇ ସଂସ୍କୃତି ଭିତରେ ଆମେ ବର୍ତ୍ତମାନ ପହଞ୍ଚିଲେ।
ଆଜ୍ଞା। ଖାଲି ନଈକି ଯେତେବେଳେ ମୁଣ୍ଡିଆ ମାରିବେ ସେତେବେଳେ ସେ ଟାଙ୍କ ଟେକି ଦେଇଥାନ୍ତା।
ମୋର ପଣ୍ଡିତ ପ୍ରବର।